ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର।
ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା କେନ୍ଦୁପତ୍ର ରେଞ୍ଜଠାରେ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଶୁକ୍ରବାର ଗଣଧାରଣା ସହ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଦେଖୁନ୍, ଓଡ଼ିଶା ସାରା ଆଜି 149ଟା ରେଞ୍ଜରେ, 22ଟା ଜିଲ୍ଲାରେ, 19ଟା ଡିଭିଜନରେ ଇ ଧାରଣା ଚାଲିଛି। 17 ଦଫା ଦାବି ନେଇକରି ଆମେ ସରକାରକେ ଯେତେବେଲେ ତାର ଆଗରୁ ଆଲୋଚନା ପରିସରରେ ନେଇଥିଲୁ, ସେମାନେ ଆମକୁ 28 ତାରିଖ, ଅକ୍ଟୋବର 28 ତାରିଖରେ ଗୋଟେ ସମୟ ଦେଇଥିଲେ, ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରମୁ ବୋଲିକିରି। ଆଜି ପର୍ଯ୍ୟନ୍ତ 3.5 ମାସ, 4 ମାସ ହେଇଗଲା, ସେ ଡେଟ୍ ଆସି ନାଇଁ ପାରିଲା। ସେଥିର୍ଲାଗି ଆଜି ସଂଘ ଫେନ୍କେ ଓଡ଼ିଶା ସାରା ଆନ୍ଦୋଳନକେ ଏଇଟା 20 21 ଆମେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରତ୍ୟେକ ରେଞ୍ଜରେ ଦେମୁ। 7 ଦିନର ଆମେ ଟାଇମ୍ ଦେଉଛୁ, ଯଦି ନେଇ ହେଲା ବେଲେ ପାଟନାଗଡ଼ କାଣା, ସମଗ୍ର ରାଜ୍ୟରେ 22ଟା ଆମର ଜିଲ୍ଲାରେ 19ଟା ଡିଭିଜନରେ ରାସ୍ତା ରୋକ ଆମେ କରମୁ। ଆପଣଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକେ ଆପଣ ପଠାବେ। 7 ଦିନ ଭିତରେ ଯଦି କୌଣସି ଜିନିଷ ନେଇ ହେଲା, ରାସ୍ତା ରୋକ ହେବା। ତାରପରେ ପ୍ରତ୍ୟେକ ରେଞ୍ଜ ଅଫିସରେ ବୁସ୍ କଟିଂ ବି।
ଗଣଧାରଣା ଶିବାନନ୍ଦ ପରିଚ୍ଛା ନେତୃତ୍ୱ ନେଇଥିବା ବେଳେ 17ଟି ବିଭିନ୍ନ ଦାବି ନେଇ ଗଣଧାରଣାରେ ବସିଥିଲେ। ପରେ ରେଞ୍ଜର ଦୀନବନ୍ଧୁ ପଟେଲ ଆସି ଆନ୍ଦୋଳନରତ କର୍ମଚାରୀଙ୍କୁ ବୁଝାସୁଝା କଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କର୍ମଚାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରେଞ୍ଜରଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ପ୍ରକାଶ କରିଥିବା ଜଣାପଡ଼ିଛି।